ଦ୍ରୁତ ଗତିରେ ବଢୁଛି ଶଙ୍ଖ ଦଳର ଆୟ। ଆଗରେ ଗୋଟିଏ, ପଛରେ 35 ଆଞ୍ଚଳିକ ଦଳ। ଗରିବ ରାଜ୍ୟରେ ବିଜେଡି ଧନୀ, ସ୍ଥାନ ଦ୍ୱିତୀୟ, ଆୟ 307 କୋଟିରୁ ଉର୍ଦ୍ଧ୍ୱ। ସଦ୍ୟ ପ୍ରକାଶିତ 2021 ଏଡିଆର୍ ରିପୋର୍ଟ ଅନୁଯାୟୀ ସବୁ ଆଞ୍ଚଳିକ ଦଳର ମୋଟ ଆୟ 1213.132 କୋଟି। ସେଥିରୁ କେବଳ ବିଜେଡିର ଆୟ 307.288 କୋଟି, ଅର୍ଥାତ୍ 36 ଆଞ୍ଚଳିକ ଦଳଙ୍କ ସର୍ବମୋଟ ଆୟର 25.33% ଆୟ ଏକା ବିଜେଡିର। ତେବେ ସବୁଠୁ ବଡ଼ କଥା ହେଉଛି, ମୋଟ ଆୟରୁ 291 କୋଟି, ଅର୍ଥାତ୍ ପାଖାପାଖି 94% ଅର୍ଥ ଦଳକୁ ଡୋନେସନ୍, କଣ୍ଟ୍ରିବ୍ୟୁସନ୍ ଓ ଗ୍ରାଣ୍ଟ ଜରିଆରେ ମିଳିଛି। ଏମିତିକି କୋଭିଡ ମହାମାରୀ ସମୟରେ ବି ଦଳର ପାଣ୍ଠି ବୃଦ୍ଧିରେ ବିରାମ ଲାଗିନି। ତେବେ 2021 ମସିହାରେ ଇଲେକ୍ସନ ପ୍ରଚାର ସମେତ ବିଭିନ୍ନ ବାଟରେ ମାତ୍ର 28.63 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ବେଳେ ମୋଟ ଆୟରୁ ଦଳ ପାଖରେ 278.658 କୋଟି, ଅର୍ଥାତ୍ 90% ଅର୍ଥ ବଳକା ରହିଛି। ଆଉ ଏଡିଆର୍ର ଏହି ରିପୋର୍ଟ ସାମ୍ନାକୁ ଆସିବା ପରେ ବିଜେଡିକୁ ଘେରିଛନ୍ତି ବିରୋଧୀ। ବିଜେପି ଅଭିଯୋଗ କରିଛି, ବ୍ଲାକ୍ ମନିରେ ବୁଡ଼ିଛି ଶାସକ ଦଳ। ଲିଗାଲ ଫଣ୍ଡିଂ ବାଦ ଦଳ ରାଜ୍ୟକୁ ବିଭିନ୍ନ ସ୍ତରରେ ଶୋଷଣ କରି ନିଜ ପାଖରେ 4,500 କୋଟିର କଳାଧନ ରଖିଥିବା ଅଭିଯୋଗ କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଏମିତିକି ଶିଳ୍ପ ସଂସ୍ଥା ସହ ଚୁକ୍ତି ସ୍ୱାକ୍ଷର ବେଳେ ଟଙ୍କା ପାଇଁ ଚାପ ପକାଯାଉଛି, ସେଇଥିପାଇଁ ଓଡ଼ିଶାକୁ ଶିଳ୍ପାନୁଷ୍ଠାନ ଆସୁନାହିଁ ବୋଲି କହିଛନ୍ତି ପୃଥ୍ୱୀରାଜ। ସେହିପରି କଂଗ୍ରେସ ମଧ୍ୟ ବିଜେଡିକୁ ଏତେ ଟଙ୍କା କେଉଁଠୁ ଆଣିଲ ବୋଲି ପ୍ରଶ୍ନ କରିବା ସହ ବ୍ଲାକ୍ ମନିର ଅଭିଯୋଗ ଆଣିଛି, ଯାହାର ଜବାବ ରଖିଛି ବିଜେଡି।
ଲିଗାଲ ଫଣ୍ଡିଂ ବାଦେ 4,500 କୋଟି ଟଙ୍କାର କଳାଧନ ବିଜୁ ଜନତା ଦଳର ବିଭିନ୍ନ ପଏଣ୍ଟରେ ତାକୁ ଗଚ୍ଛିତ ରଖିଛନ୍ତି ଏବଂ ସେଇ ଯେଉଁଥିପାଇଁ କି ନିର୍ବାଚନରେ ବ୍ୟାପକ ଅର୍ଥର କାରବାର କରିବା ପାଇଁ ତାଙ୍କ ପାଇଁ ଗୋଟେ ଖୋରାକି ଯୋଗାଉଛି। ସେଥିରେ ଅନେକ ଗୁଡ଼ିଏ ଅନିୟମିତତା ସିଧାସଳଖ ଭାବରେ ଦଳ କରୁଛି।
କେବଳ ଧନୀ ଦଳକୁ ପଇସା ହେଇଯାଇଛି ବୋଲି ଏ ବଡ଼ ବଡ଼ ଶିଳ୍ପପତିଠୁ ଅଣ ଓଡ଼ିଆ ଅଫିସରମାନଙ୍କୁ ରଖିକି ସାଥିରେ ଚାରିଆଡ଼େ ବୁଲେଇ କେବଳ ପଇସା ସଂଗ୍ରହ ହେଲା ଆଙ୍କର କାମ, ଅନ୍ୟ କିଛି ନାହିଁ। ଏସବୁ ବ୍ଲାକ୍ ମନି। ଇଏ ଡୋନେଟ୍ କିଏ, ଇଏ କାହାର କ'ଣ କରିଛନ୍ତି କି?
କଳା ଟଙ୍କା କେମିତି ହେବ? ଲୋକ ବା ଦେଇଛନ୍ତି ଦାନ। ବିଜେପି ପାଖରେ ଯେଉଁ ପଇସା ଅଛି କେନ୍ଦ୍ରରେ, ସେଟା କଳା କି ଧଳା ପ୍ରଶ୍ନ ପଚାରନ୍ତୁ। ବିଜେପି ପାଖରେ ଯେଉଁ ପଇସା ଅଛି ସବୁ ବଣ୍ଡ ତ ସେମାନେ ନେଇଛନ୍ତି, ଆଉ କଳା ଧଳା କଥା କାହିଁ ଉଠୁଛି?
ଭାରତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ 2022 ଅକ୍ଟୋବର 31 ସୁଦ୍ଧା ଆଞ୍ଚଳିକ ଦଳମାନେ ଦାଖଲ କରିଥିବା ଆୟବ୍ୟୟ ତାଲିକାର ସମୀକ୍ଷା କରି ଆସୋସିଏଟ୍ ଅଫ୍ ଡେମୋକ୍ରାଟିକ୍ ରିଫର୍ମ ବା ଏଡିଆର୍ ଏହି ରିପୋର୍ଟ ପ୍ରସ୍ତୁତ କରିଛି, ଯେଉଁଥିରେ ଡିଏମ୍କେ 318.745 କୋଟି ଟଙ୍କା ଆୟ ସହ ସବୁଠୁ ଧନୀ ଭାବେ ତାଲିକାର 1 ନମ୍ବରରେ ଥିଲାବେଳେ ବିଜେଡି ଦଳକୁ ତୃତୀୟରେ ଟିଆର୍ଏସ୍ ଓ ଚତୁର୍ଥରେ ୱାଇଏସ୍ଆର୍ କଂଗ୍ରେସ ରହିଛି।
ଆଞ୍ଚଳିକ ରାଜନୈତିକ ଦଳଙ୍କର ସେମାନଙ୍କର ଆୟ ବଢ଼ିଛି 2020-21ରୁ 21-22 ଭିତରେ। ବିଜେଡ଼ି ଯେଉଁଟାକି ରିପୋର୍ଟ ଦେଇଛନ୍ତି, ଅଡ଼ିଟ୍ ରିପୋର୍ଟ ଦେଇଛନ୍ତି, ସେଥିରେ ସବୁ ରାଜନୈତିକ ଆଞ୍ଚଳିକ ରାଜନୈତିକ ଦଳଙ୍କ ଅପେକ୍ଷା ତାଙ୍କର ହାଇଏଷ୍ଟ ଇନକ୍ରିଜ୍ ହେଇଛି ଏଇ 2 ବର୍ଷ ଭିତରେ।
ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।